ହାଇ ଏଭ୍ରିୱାନ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ଟି ହେଉଛି ଗୋଟେ ଦୁଃଖଦାୟକ ବିଷୟ। ଆମେ ଆକ୍ଚୁଆଲି ରୁମ୍ଟାକୁ ଛାଡ଼ିକି ବର୍ତ୍ତମାନ ଯାଉଛୁ ଆଉ ଗୋଟେ ରୁମ୍କୁ। ଏତେ ସୁନ୍ଦର ରୁମ୍କୁ ଆମେ ଛାଡ଼ିକି ଆଉ ଗୋଟେ ରୁମ୍କୁ ପ୍ରବେଶ କରିବୁ। କାହିଁକି ଦେଖନ୍ତୁ ସାଙ୍ଗମାନେ, ଏତେ ଭଲ ରୁମ୍ଟାକୁ ଛାଡ଼ିକି ଆମେମାନେ, ଏଇଟା ଆମ କିଚେନ୍ ରୁମ୍ ଥିଲା ଆକ୍ଚୁଆଲି। ଏତେ ଭଲ ରୁମ୍ଟାକୁ ଆମେ ଛାଡ଼ିକି ଆଉ ଗୋଟିଏ ରୁମ୍କୁ ଯିବା ପାଇଁ ରେଡ଼ି, କିନ୍ତୁ କାହିଁକି ଯାଉଛୁ ସେଇଟା ଆପଣମାନଙ୍କୁ ମୁଁ କହିବି କ'ଣ ପାଇଁ। ଏଇଟା ହଲ୍, ମୋ ଦିଦି ଶୋଇଛି, କେମିତି ଛିନଛତ୍ର ହେଇକି ପଡ଼ିଛି। କାରଣ ଆମେ ଯେହେତୁ ରୁମ୍ ଛାଡ଼ିକି ଯିବୁ, ତ ସବୁ ଜିନିଷପତ୍ର ନେଇକି ଯିବୁ ସାଙ୍ଗରେ, ସେଥିଲାଗି ଏଠି ସେଠି ଫୋପାଡ଼ିକି ପ୍ୟାକିଂ ହେଇକି ବର୍ତ୍ତମାନ ଥୁଆ ହେଇଛି ଡ୍ରେସ୍, କାରଣ ସେଇ ରୁମ୍କୁ ଯିବ। କ'ଣ କହିବେ, ତ ଜାଗା ହବ ନାହିଁ ମତେ ଯାହା ଲାଗୁଛି। କଣ କରିବାକୁ ପଡ଼ିବ?
ତ ଉପର ଫୋପାଡୁ ସେଠି।
ଆରେ ଏଇଠି ସରିବ। Left right left right କଣ?
ନବ ସେ ଉପର ଫୋପାଡେ।
କୋଉଠି?
ସେ ଉପର ଫୋପାଡେ।
ସେ ଚକୋଲେଟ୍ ମତେ ଗୋଟେ ଚକୋଲେଟ୍ ମିଳିଲା। ଦୁଃଖ ଲାଗିବ। ଦୁଃଖ ବିଷୟ, ଆମେ ଛାଡ଼ି ଯାଉଛୁ। କଣ କରିବୁ? ଏଥିରେ। ଯିବାର ଦୁଃଖ ଲାଗୁଛି ନା ଖୁସି?
ଇଚ୍ଛା ନାହିଁ ଯିବାକୁ, ବାଧ୍ୟ ବାଧ୍ୟ।
ହଉ, ବାଧ୍ୟ ବାଧ୍ୟ ପିଲାଟା ହଉଛି। ତମର ତ ରେଡି, ତମେ ଖାଲି ଯିବା ପାଇଁ କଲ ନାଇଁ କି? ମନେ ମନେ ଛାଡ଼। ହଁ, ମୁଁ ଯାଉଛି, ତମମାନେ ଆସ। ମୁଁ କି ଦୁଃଖର ଅବସ୍ଥା। ପାଙ୍କୁନ, ପାଙ୍କୁନ ବୁଲେ। କୋଉଠୁ ଆରମ୍ଭ ହବ, କେମିତି ରଖାହବ, କିଛି ବୁଝା ପଡୁନି। ଚାଲ ପୁଣି ଯିବା।
ଆଉ ଥରେ ଏଇ ବେଲ।
ଅନ୍ଧାର ଖାଲି ଦେଖାଯାଉଛି, କାଳି ଦେଖାଯାଉଛି, କାଳି କାଳି। ପୁଣି ଯିବା, ପୁଣି ଆସିବା। ଚାବି ତମେମାନେ ଜାଣିଥିବ।
ଚାବି କୋଉଠି ଥୋଇଲେ ଯେ?
ଯିଏ ଖୋଲିଲା ସେ।
ମୋ ସାର୍ଟ ପ୍ୟାଣ୍ଟ କାଢି ଫୋପାଡ଼ି ଦେଲା।
ହଉ ଆସ।
ଏବେ ଆସିଲେ ପୁରା ବ୍ୟାଗ ଚାଲ।
ଇଏ ଧରିକି। ଭାଙ୍ଗି ଥୋଇଲେ ମୁଁ କୋଉଠି ରଖିବି, କଣ କରିବି କିଛି ଜାଣିପାରୁନି। କୋଉଠୁ ଆରମ୍ଭ ହବ ଆଉ କୋଉଠୁ ଶେଷ ହବ ସେଇଟା ବି କିଛି ଜଣା ନାହିଁ। ବାସ୍, ଏଇଟା ଆମ ରୁମ୍, ଛୋଟ ରୁମ୍ କିନ୍ତୁ ଚଳିବ। ମୋ କଣ୍ଢେଇକି ଦେଖ। ମୋ ପାଇଁ ଗୋଟେ ଜାଗା ରଖ ହେଲା। ମୋର ଏଇ ସାଇଡ଼ଟା ଉପରେ ତ ମୋର ହାତ ହିଁ ପାଇବନି। ଆରେ ପାଙ୍କୁନି, ତୁ ଉପରେ ଥୋଇଲୁ? ପାଙ୍କୁନି, ଉପରେ ତ ହାତ ପାଇଲା। ହଁ, ଡେଲି କାଢିବ, ଡେଲି ଇଏ କରିବ ଉପରୁ। ତାହେଲେ ମୋର ଏଇଟା ଷ୍ଟେସନାରୀ ଥୁଆ ଏଠି। ପାଙ୍କୁନି, ଏଠି ତମେ ସଜେଇବା ପାଇଁ ତମ ସେପଟେ ଆସିକି ମ୍ୟାଡ଼ାମ୍, ସଜେଇବ କିଏ? ସବୁ ଥୁଆ ହେଇଛି।
ମୁଁ କରିବୁ, ଥକି ଗଲେ।
ହୁଁ, ଯା ସବୁ ଆଣିକି ଆସିବ ତାହେଲେ। ଥକା ମକା ନାହିଁ, କିଛି ନାହିଁ। ଫ୍ୟାନ୍ ଲଗେଇନି। ଆଙ୍କନ କ'ଣ କଷ୍ଟ ଲାଗୁଛି?
କଣ କଷ୍ଟ?
ଆମର ଏଇଟା ଗୋଟେ ଝରକା ଅଛି, ଏଇଠି ରିଲ୍ସ ବନେଇବ। ଏମିତି ଦେଲେ ଏମିତି ଏମିତି ହବ ନାଇଁ କି? ଦେଇ ମୋତେ ଡାକୁଛି ସେତେବେଳେ, ଆ ଖଞ୍ଜା ତୋର, ମୁଁ କିନ୍ତୁ ଯାଉନି। ମୁଁ କହୁଛି ରହ ଟିକେ, ରହ ଟିକେ। ଭାରି କଷ୍ଟ ସତରେ, ଆପଣମାନେ ବିଶ୍ୱାସ ବି କରିପାରିବେନି ଏତେ କଷ୍ଟ ଖଞ୍ଜିଆ ଖଞ୍ଜିଟା। କେତେ ଟଙ୍କା ଅଛି?
ଟଙ୍କାଟା।
ଅଧିକ ହେଇଗଲା ନାଇଁ କି? ଆଁ, ଗଦି ପାରିବନି କାହିଁକି? ଗଦି ତ ପାରିଦ, ଗଦି ପାରିବନି। ଏଇଟା କ'ଣଟା?
କଦଳୀ ଖା, ଭୋକ ହଉଥିଲା।
ହଁ ରେ, ମୋତେ ଭୋକ ଥିଲା ଆକ୍ଚୁଆଲି। ମା, କଦଳୀଟା ଖାଇବା। ହଉ, ମୁଁ ଆପଣମାନଙ୍କ ସହ ପରେ କଥା ହେଉଛି। ହଁ। କଣ କରୁଛୁ?
ଉପରେ ଏତେ ସବୁ ଜିନିଷ ଦେଖ।
ଏ ମାଇ ଡଲ୍।
ଏଇଗୁଡ଼ା ଗଲା ସବୁ ଟେକି ନେଇକି ଗାଁକୁ ଯିବୁ।
ମ୍ୟାଡ଼ାମ। ତୁ करे एक नशा करे मैं तुझसे प्यार। ମୋ ମେହେନ୍ଦି ଦେଖନ୍ତୁ, ଦେଖାଯାଉନି। ହଉ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ରଖା ରଖି ସବୁ କରିଦେଇଛୁ।
କିଚେନଟା ଟିକେ ରଖିଦେବ କିଚେନ।
ହଁ, କିଚେନ୍ ଆକ୍ଚୁଆଲି ସେଇ ରୁମ୍ଟା ଆମର ବଡ଼ ଥିଲା। ବଡ଼ ଥିଲା ମାନେ କ'ଣ, ଗୋଟେ ହଲ୍ କିଚେନ୍ ରୁମ୍ ହେରିକା ଥିଲା ୱାନ୍ କି, ବଟ୍ ଏଠି ସେମିତି କିଛି ନାହିଁ, ଗୋଟେ ରୁମ୍ ଆଉ।
ଏଇଟା କଣ ଯେ?
ସେଇଟା ଭିନେଗାର ପା, ଚିକେନ୍ ବିରିୟାନୀରେ ପକେଇବା ସେଥିଲାଗି।
କାଲି ଚିକେନ ବିରିୟାନୀ ହବ, କାଲି ରେସିପିଟା ଯିବ।
ଆଉ କ'ଣ କହିବି ସାଙ୍ଗମାନେ, କ'ଣ ପାଇଁ ମୁଁ ଆକ୍ଚୁଆଲି ଆମେ ରୁମ୍ ଛାଡ଼ିଲୁ ସେଇଟା ତ ଆପଣମାନଙ୍କୁ ବ୍ଲଗ୍ରେ କହିବି କ'ଣ ପାଇଁ ଛାଡ଼ିଲୁ ସେଇଟା।
ଭଲ ଲାଗିଲାନି, ଛାଡ଼ିଦେଲୁ।
ଭଲ ଲାଗିଲାନି, ଛାଡ଼ିଦେଲୁ। ହଁ, ସେଇଟା ବି ଗୋଟେ କଥା।
ଭଲ ଲାଗିଲାନି, ରୁମ୍ ଓନର ଠିକ ନାହିଁ, ବ୍ୟବହାର ଠିକ ନାହିଁ। ବ୍ଲକର।
ଏଇଟା ଆମ ବ୍ଲଗ୍ରେ ଚାଲିଛି ନା। ପୁଣି ଗାଇସ୍ ମାନେ ପଚାରିବେ କ'ଣ ପାଇଁ ରୁମ୍ ଛାଡ଼ିଲ, ତ ସେମାନଙ୍କୁ ଜଣେଇବା ଦରକାର କି ଆମେ କାହିଁକି ରୁମ୍ ଛାଡ଼ିଲୁ, ହଁ କି ନାହିଁ?
ୟେସ୍।
ସେଠି ରୁମ୍ ରେଣ୍ଟ ବି ଅଧିକ କହିଲା, ଏତେ ପାୱାର ନାହିଁ ଆମେ ଦେଇପାରିବୁ 8,000।
କାମ କରିବାକୁ ଆଇଛୁ ଏତେ ଆମର।
ଆଉ 8,000 ଯଦି ଦବୁ ତାହେଲେ ଆମେ ଘରୁ କ'ଣ କରିବୁ, ଖାଇବୁ କ'ଣ?
ସେତିକି ଯଦି ଇଏ ନ ହବ, ଯେତିକି ରୁମ୍।
ସେଥିଲାଗି ଆମେ ରୁମ୍ ଛାଡ଼ିଦେଲୁ, କାରଣ ଅଧିକ ପଇସା କହିଲା, ହାଉସ୍ ଓନର୍ ଭଲ ନଥିଲା। ଏଇଠି ଛୋଟ ରୁମ୍ ବି ଚଳିବ, କିଛି କଥା ନାହିଁ। ଆମେ ରୁମ୍କୁ ସଜାଡ଼ି ସଜାଡ଼ି ମାନେ ଏଠୁ ସେଠୁ ଆଣି ଆଣିକା ଆମେ ହାଲିଆ ହେଇଗଲୁ, କିଛି ଖାଇନୁ ସେଥିଲାଗି। ଚିକେନ୍ ପପ୍ସ ପକେଇବୁନି ତୋର। ଇଏ ଆକ୍ଚୁଆଲି ଖାଇବା କଥା ନାହିଁ, ୟା ଦେହ ଭଲ ନାହିଁ, ବଟ୍ ଟିକେ ଖାଉଛି। ମା ତାର ଭାଙ୍ଗିଦେଲି ଗୋଟେ କାଚ, ତାର କାଚ ଭାଙ୍ଗିଦେଲି ମୁଁ ବାଜିକି ଖାଇକି। ହଉ, ଖାଇସାରିବ ତାପରେ ଆମେ କଥାବାର୍ତ୍ତା ହବା। କଣ କଣ ଖିଆ ଚାଲିଛି? କମଳା ଖିଆ ଚାଲିଛି।
କମଳା, କମଳା।
ଆମର ଏଠି ସବୁ ସରିଗଲା, ରୁହ, ସଜାସଜି ଓକେ। ଡ୍ରେସ୍ ଏଟା କିଚେନ୍ ରୁମ୍ ସଜା ହେଇଛି ବର୍ତ୍ତମାନ। ଏବେ ଆମେ ରେଷ୍ଟ କରିବୁ। ଓହୋ, ଏବେ ଟିକେ ଶାନ୍ତି ଲାଗିଲା, ଏବେ ପୁରା ଶାନ୍ତି, କାରଣ ଆମର ଡ୍ରେସ୍ ସଜିଆ ସଜି ସରିଯାଇଛି ଆଉ ଆମର କିଛି ଟେନସନ୍ ନାହିଁ। ସେତେବେଳେ ବହୁତ ଟେନସନ୍ ଥିଲା, କେମିତି ଆସିବ, କ'ଣ ହବ, କ'ଣ ନାହିଁ, କେଉଁଠି ରଖିବି, କ'ଣ କରିବି, ମାନେ ଏତେ ଟେନସନ୍ ବିଶ୍ୱାସ କରିପାରିବେନି ଆପଣମାନେ।
ଆଉ ମ୍ୟାଡ଼ାମ୍ ଆମର ଡେରି ଡ୍ରେସ୍ ଚପଲ ନୋ ଚପଲ ସଜାଡୁଛି। ମ୍ୟାଡ଼ାମ୍ ଏଠି ଖାଉଛନ୍ତି, ମତେ ଟିକେ ଦିଅ। ଶୋଇପଡ଼ିଲି କାରଣ ଥକା ଲାଗିଲି ପୁରା। ମାନେ ସନ୍ଧ୍ୟାବେଳା ଦ୍ୱିପହରୁ ଷ୍ଟାର୍ଟ କଲୁ, ଏପର୍ଯ୍ୟନ୍ତ ରାତି ହେଲେ ସରୁନି ଆମର। ବର୍ତ୍ତମାନ ମୁଁ ଗ୍ୟାସ୍ରେ କ୍ଷୀରଟାକୁ ଉତାରିବି, କାରଣ କହନ୍ତି କି ନୂଆ ଘରକୁ ଏଣ୍ଟ୍ରି କଲେ ଏମିତି କରାଯାଏ ବୋଲି ମୁଁ ଶୁଣିଛି। ତ ମୁଁ ସେମିତିଆ କରିବି, ଆପଣମାନେ ଦେଖିପାରିବେ। କ୍ଷୀରକୁ ଉତାରିବି ଚୁଲାରେ ବସି, ତ ଯେତେବେଳେ ହବ ଦେଖେଇବି। ଧରିପାରିବିନି, ମାନେ ଏତେ ବାଧା ପିଲାଟା କହୁଛି ଉଠିବନି, ମାନେ ଉଠି ପାରୁନି। ମତେ କହୁଛି ଫୋପାଡ଼ି ଦେ। କମଳା ଖାଇଥିଲା ଦେଲାନି। ମୁଁ ଏଠି ଭିଡ଼ିଓ କରିବି ବୋଲିକା ନା ହେଇପାରିବନି। ମୁଁ ଏଠି ଭିଡ଼ିଓ କରିବି ବୋଲିକା ଭାବିଲି, ମତେ କାଟି ନେ ହେଇପାରିବନି। ନିଜ କାମ ନିଜେ କଲେ ଭଲ, ବୁଝିପାଇଲୁ? ବୁଝିପାଇଲୁ? ଆପଣମାନେ କହିବେ, ନିଜ କାମ ନିଜେ କରନ୍ତୁ, ପରକୁ କରାନ୍ତୁ ନାହିଁ। କ୍ଷୀର ଉତରୁଛି ବର୍ତ୍ତମାନ, ବସେଇଛି, ଉତୁରିବ, କାରଣ ଉତୁରିଲେ ଭଲ, ଯେହେତୁ ଆମେ ନୂଆ ରୁମକୁ ଆସିଛୁ। କେତେ କଳା ଦେଖାଯାଉଛି, କଳା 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 ଦେଖାଗଲାଣି ମୁଁ କାମ କରି କରି। ଏ ତେଲରେ ହେଇଗଲା। କ୍ଷୀର କଲା କିଏ, ଖାଉଛି କିଏ? ଦେବି ନା ମତେ? ଏ ବିସ୍କୁଟ ଭଲ ଲାଗିବନି। ଏଇଟା କଣ ଦେଖି, ବିସ୍କୁଟ କେମିତି ଲାଗୁଛି?
ତତେ ଯଦି ଭଲ ଲାଗୁନି ତୁ ଖାନି।
ତୁ କେମିତି କରିଛୁ ମାମା? ଭଲ ଲାଗୁନି ଏଇଟା।
ଖାନି ତୁ ପଳା।
ସେତେବେଳେ ରାତି ହେଇଗଲା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ରେଡ଼ି। କଣ କେମିତି ହେଇଛି କୁହନ୍ତୁ ସାଙ୍ଗମାନେ। ମୁଁ କରିଛି। ମୁଁ କରିଛି ସାଙ୍ଗମାନେ, କେମିତି ହେଇଛି? ଆକ୍ଚୁଆଲି ମୋର ଅଏଲ୍ ଫେସ୍ ନା, ଅଏଲ୍ ଫେସ୍ ତ ସେଥିପାଇଁ ଏଇ ପିମ୍ପଲ୍ସ ଗୁଡ଼ା ହେଇଛି। ଆପଣମାନେ ସଜେସନ୍ ଦିଅନ୍ତୁ କ'ଣ ଲଗେଇଲେ ଭଲ ହେବ, ତ ମୁଁ ଇଏ କରିବି ଇଏ ଆଉ। ହଉ ସାଙ୍ଗମାନେ, ରହୁଛି, ଟାଟା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନଙ୍କୁ ମୋ ଢେର ସାରା ଭଲ ପାଇବା। ରହୁଛି ସାଙ୍ଗମାନେ, ଟାଟା।